ବିଜେପିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ତେବେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ 3 ନମ୍ବର ଜୋନ୍ରେ ବିଜେପି ତରଫରୁ ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ। ତେବେ ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସିହା ଗ୍ରାମର ଉତ୍ତେଶ୍ୱରୀ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି କୁଞ୍ଜଗଟି ପଞ୍ଚାୟତସ୍ଥିତ ଖୁରାଣ୍ଟ ହାଟ ପଡ଼ିଆରେ ପହଞ୍ଚିଥିଲା। ପରେ ଅନୁଷ୍ଠିତ ହୋଇଥିଲା ବନ୍ଧୁ ମିଳନ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ। ତେବେ ମିଶ୍ରଣ କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେଡିରୁ ବହୁ କର୍ମୀ ଆସି ବିଜେପିରେ ମିଶିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଚିନ୍ତାଧାରା ଆଉ ତାଙ୍କର କାର୍ଯ୍ୟ କରିବାର ପ୍ରଣାଳୀ ଆମକୁ ଠିକ୍ ଲାଗିଥିବାରୁ ଆମେ ବିଜେପିରେ ମିଶିଲୁ ବୋଲି କହିଛନ୍ତି ମିଶିଥିବା କର୍ମୀ। ତେବେ ଏହି କାର୍ଯ୍ୟକ୍ରମରେ ନିରାକାର ସ୍ୱାଇଁ ସଭାପତିତ୍ୱ କରିଥିବା ବେଳେ ଉପସ୍ଥିତ ଥିଲେ ସଞ୍ଜୟ କୁମାର ମହାନ୍ତି, ନରସିଂହ ସାହୁ, ନିର୍ଲିପ୍ତ ଜେନା, ତପନ ବେହେରା, ସଞ୍ଜୟ ପୁରଡ଼ା ଓ ସର୍ବେଶ୍ୱର ମାଝୀ।
ମୁଁ ନିରାକାର ସ୍ୱାଇଁ, ଭାରତୀୟ ଜନତା ପାର୍ଟିର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଆଜି ଏ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବହୁଳ ପରିମାଣରେ ଜନସାଧାରଣ ମୋତେ ସହଯୋଗର ହାତ ବଢ଼ାଇଛନ୍ତି। ଏ ବନ୍ଧୁମିଳନ କାର୍ଯ୍ୟକ୍ରମ କରିବାର ମୂଳ ଆଭିମୁଖ୍ୟ ଥିଲା, ମୁଁ ଯେତେବେଳେ ମୋର ପ୍ରିୟ ନେତା ସଞ୍ଜୟ କୁମାର ମହାନ୍ତି, ନିର୍ଲିପ୍ତ ଜେନା, ନୃସିଂହ ସାହୁ, ଜିଲ୍ଲା ଭାଇ, ତପନ ଭାଇ, ଟୁକୁନା ଭାଇ ସମସ୍ତଙ୍କ ସହିତ ଆଲୋଚନା କରିଥିଲି ଯେ ଯେଉଁମାନେ ସବୁ ଦଳ ବାହାରେ ରହି ପଞ୍ଚାୟତ ନିର୍ବାଚନରେ ମୋ ପାଇଁ ଭୋଟ କରିଥିଲେ, ଆଗାମୀ ଦିନରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ହେଲେ ଆମକୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ। ସେଥିନେଇକରି ସେମାନେ ପରାମର୍ଶ ଦେଇଥିଲେ ଯେ ବନ୍ଧୁମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ଯଦି ଆମେ ସମସ୍ତେ ଏକତ୍ରିତ ହେବା, ତାହେଲେ ସେମାନଙ୍କ ସହିତ ମିଶିବା ପାଇଁ ଭାରତୀୟ ଜନତା ପାର୍ଟିର ଯାହା ମେସେଜ୍ ଅଛି ଆଗକୁ ନେବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ତା'ର ପ୍ରୋତ୍ସାହନ ଆସିବ। ଏବଂ ସେଇ କଥାକୁ ଆଧାର କରିକିରି ଆଜିର ଏ ବନ୍ଧୁମିଳନ କାର୍ଯ୍ୟକ୍ରମ ହେଇଛି। ଏବଂ ଏ ବନ୍ଧୁମିଳନ କାର୍ଯ୍ୟକ୍ରମ ମାନେ ମାଧ୍ୟମରେ ଅନେକ ଗୁଡ଼ିଏ ଲୋକ ଆଜି ଆମ ଭାରତୀୟ ଜନତା ପାର୍ଟି ସହିତ ସଂଯୁକ୍ତ ହେବା ପାଇଁ ଯାଉଛନ୍ତି। ଏବଂ ଏଥିନେଇ ମୁଁ ବହୁତ ଗର୍ବିତ ଯେ ମୋ ଜୋନ୍ରେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତା'ର ନିଜର ଚେଷ୍ଟା ବଳରେ, ଆମ ଯୁବକମାନଙ୍କର ଏକନିଷ୍ଠ ଚିନ୍ତାଧାରା ବଳରେ ଆମେ ନିଶ୍ଚିନ୍ତ ଭାବରେ ଖଣ୍ଡେ ଭୋଟ ପଛେ ହେଉ, ଏ ସମଗ୍ର ଏରସମା ବ୍ଲକରେ ଖଣ୍ଡେ ଭୋଟ ପଛେ ହେଉ, ଆମେ ଶଙ୍ଖ ଚିହ୍ନଠୁ ଆଗରେ ରହିବୁ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ତଥା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଆଗ୍ରହ ଏବଂ ଉତ୍ସାହ ଅଛି ସର୍ବନିମ୍ନ ତଳ ସ୍ତରରେ ଥିବା ଲୋକଙ୍କ ପାଖରେ ପହଞ୍ଚିବା, ଘର ଘରକା କାର୍ଯ୍ୟକ୍ରମ ତାଙ୍କ ଘରେ ପହଞ୍ଚି ଭାରତୀୟ ଜନତା ପାର୍ଟି ବା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମଟା ସେମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ପାଇଁ କ'ଣ ସୁଫଳ ଦେଉଛନ୍ତି ସେ କଥାଟା ମଧ୍ୟ ତାଙ୍କ ପାଖରେ ପହଞ୍ଚିବା।
ଇଏ।
ତତ୍ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମର ଯେଉଁ ବୁଥର କାର୍ଯ୍ୟକ୍ରମ ଚାଲିଛି, ବୁଥର କମିଟି ଗଠନ ହେଉଛି, ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ବନ୍ଧୁମାନେ ଏଠି ବନ୍ଧୁ ମିଳନ କରିଛନ୍ତି ଭାରତୀୟ ଜନତା ପାର୍ଟିର ଇଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସର ଏଠି ନିର୍ବାଚିତ ୱାର୍ଡ଼ ମେମ୍ବର ତଥା ବିଜେଡ଼ିର ମଧ୍ୟ ୱାର୍ଡ଼ ମେମ୍ବର ଏବଂ ପ୍ରମୁଖ କାର୍ଯ୍ୟକର୍ତ୍ତା ଇଏ ପଞ୍ଚାୟତର ବିଜେଡ଼ି ଏବଂ କଂଗ୍ରେସ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀଙ୍କର ଉପରେ ଆସ୍ଥା ଓ ଭରସା ରଖିକିରି ଆଜି ମିଶୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ବନ୍ଧୁ ମିଳନ କରାହେଉଛି, ଏଇଟା ଆଗକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ଅତ୍ୟଧିକ ଭାବରେ ବଢ଼ି ଚାଲିବ, ଯାହାଫଳରେ ଏଠି ବିଜେଡ଼ିର ଏବଂ କଂଗ୍ରେସର ସତ୍ତା ରହିବ ନାହିଁ।
ନୃସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ।
ଆଜି ବନ୍ଧୁମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଠି ବିଜେପିକୁ ଆଗକୁ ନେବ।
ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।